Hi friends, welcome back to my channel. ଆଜି 25 ତାରିଖ, ତ ଆମେ ବାହାରିଛୁ ପଣ୍ଡିଚେରୀ ଯିବା ପାଇଁ। ତ ସବୁ ଟ୍ରେନ୍ 22ରୁ 30 ଭିତରେ ସବୁ ଯାକ ଟ୍ରେନ୍ କ୍ୟାନସଲ୍ ହେଇଗଲା। ତ ଆମେ ଯେଉଁ ଟ୍ରେନ୍ରେ ଟିକେଟ୍ କରିଥିଲୁ, ସେଇଟା ବି କ୍ୟାନସଲ୍ ହେଇଯାଇଥିଲା। ତ ଆମେ ପୁଣି ଆଉଥରେ ଚେନ୍ନାଇ, ମାନେ ହାୱଡ଼ା ଚେନ୍ନାଇ ଟ୍ରେନ୍ରେ ଟିକେଟ୍ କରିଥିଲୁ, ଯେଉଁଟାକି ୱେଟିଂ ଲିଷ୍ଟରେ ଥିଲା। ଆଉ ତାକୁ ଆମେ କନଫର୍ମ କରିବା ପାଇଁ ରେଲୱେ ବାଲାଙ୍କୁ ଦେଇଥିଲୁ, ରେଲୱେ କୋଟାରେ କନଫର୍ମ କରିବା ପାଇଁ ଦିଆହେଇଥିଲା। ହେଲେ ଦୁଇଟା ଟିକେଟ୍ କନଫର୍ମ ହେଇଛି, ଆଉ ଦୁଇଟା ଟିକେଟ୍ କନଫର୍ମ ହେଇନି। ତ ଦେଖାଯାଉ କ'ଣ ହେଉଛି ଆଗକୁ, କେମିତି କ'ଣ ଯିବୁ। ପଣ୍ଡିଚେରୀ ଗଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ରେଡ଼ି ହେଇଗଲାଣୁ, ପ୍ୟାକିଂ ବି ରେଡ଼ି। ଦେଖନ୍ତୁ, ଅଟୋ କରାହେଇଛି। ଅଟୋରେ ଆମେ ଯିବୁ ବାଲୁଗାଁ ଷ୍ଟେସନ। ବାଲୁଗାଁ ଷ୍ଟେସନରୁ ଟ୍ରେନରେ ଆମେ ଯିବୁ ଚେନ୍ନାଇ। ତ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଆଉ ଆମର ଟିକେଟ୍ ଯେମିତି ମୁଁ କହିଲି, ବାବା ମାଆଙ୍କର କନଫର୍ମ ହେଇଯାଇଛି, ମୋର ମୋ ୱାଇଫ୍ର କନଫର୍ମ ହେଇନି। ହେଲେ ଯାଇ ହେବ, ମୁଁ ଟିଟିଠୁ ବୁଝୁଥିଲି, ଯାଇପାରିବୁ ବୋଲି। ତ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ବର୍ତ୍ତମାନ ଆମେ ଅଛୁ ବାଲୁଗାଁ ଷ୍ଟେସନରେ। ଟ୍ରେନ୍ ଆସିନି, 15 ମିନିଟ୍ ଲେଟ୍ ଅଛି। 7:57 ହେଲା ରାଇଟ୍ ଟାଇମ୍। ହେଲେ ଏବେ ଲେଖୁଛି କି ଟ୍ରେନ୍ ଲେଟ୍ ଅଛି, ତ 8:15ରେ ଆସିବ। ଆଉ ଆମର ଦୁଇଟା ଟିକେଟ୍ କନଫର୍ମ ହେଇଛି ଏସିରେ, ଆଉ ଦୁଇଟା ହେଇନି, ୱେଟିଂରେ ଅଛି। ତ ମୁଁ ପଚାରିଲି କାଉଣ୍ଟରରେ, ତ କାଉଣ୍ଟରରେ କହିଲେ ଦୁଇଟା ଟିକେଟ୍ କନଫର୍ମ ହେଇଛି ଆଉ ଆମର ଅଫଲାଇନ୍ ଟିକେଟ୍ ହେଇଛି, କାଉଣ୍ଟରରୁ ଟିକେଟ୍ ହେଇଛି, ତ ଆମେ ଯାଇପାରିବୁ ଆଡ଼ଜଷ୍ଟ କରିକି, ତ ଆଉ କିଛି ଅସୁବିଧା ହେବନି। ବର୍ତ୍ତମାନ ଆମେ ଟ୍ରେନ୍କୁ ୱେଟ୍ କରୁଛୁ। ଆଉ ଦେଖନ୍ତୁ ଭିଡ଼ିଓରେ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଅଛୁ ଟ୍ରେନ୍ରେ, ଆଉ ବାଲୁଗାଁ ଛାଡ଼ିକି ପାଖାପାଖି 40-45 ମିନିଟ୍ ହେଇସାରିଲାଣି। ଆଉ ଆମେ ବର୍ତ୍ତମାନ ବ୍ରହ୍ମପୁର ପାଖାପାଖି ହେଇଗଲାଣୁ, ଏବେ ଯାଉଛୁ। ଆଉ ଦେଖନ୍ତୁ, ମୁଁ ଏଠି ବସିକି ଅଫିସ୍ କାମ ବି କରୁଛି। ବର୍ତ୍ତମାନ ଆମେ ହେଇଗଲାଣୁ ଚେନ୍ନାଇ ଷ୍ଟେସନ ପାଖାପାଖି, ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ପାଖାପାଖି। ଟାଇମ୍ ହେଇଛି ବର୍ତ୍ତମାନ 3:25। ତ ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ। ଆଉ ଏଠୁ ଆମେ ପୁଣି ପଣ୍ଡିଚେରୀ ପାଇଁ ବାହାରିବୁ। ବର୍ତ୍ତମାନ ଟାଇମ୍ ହେଇଛି 4ଟା ପାଖାପାଖି। 3:40ରେ ଟ୍ରେନ୍ ଆସିକି ଲାଗିଗଲା ଚେନ୍ନାଇ ପ୍ଲାଟଫର୍ମରେ। ଏବେ ଆମେ ଯିବୁ, ଟିକେଟ୍ କରିବୁ, ଟିକେଟ୍ କରିକି ଯିବୁ ଚେନ୍ନାଇରୁ ପଣ୍ଡିଚେରୀ। ଏଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ। ବର୍ତ୍ତମାନ ଚେନ୍ନାଇ ସେଣ୍ଟ୍ରାଲରୁ ଚେନ୍ନାଇ ଏମଜିଆରକୁ ଯାଇକି ଆମେ ଟିକେଟ୍ କରିବୁ। 6:25ରେ ଗୋଟେ ଟ୍ରେନ୍ ଅଛି, ତ ମୁଁ ଯାଉଛି। ବର୍ତ୍ତମାନ ଆମେ ଯାଉଛୁ ଚେନ୍ନାଇ ଏଗମୋର ଷ୍ଟେସନକୁ, ଆଉ ସେଇଠୁ ଆମେ ପଣ୍ଡିଚେରୀ ପାଇଁ ଟିକେଟ୍ କରିକି ବାହାରିବୁ। ଦେଖନ୍ତୁ, ଅଟୋ କରିକି ଯାଉଛୁ ଆମେ। ଏ ହେଉଛି ଚେନ୍ନାଇ ସହରର ଭ୍ୟୁ। ଦେଖନ୍ତୁ, ନାଇଟ୍ ଭ୍ୟୁ। ରାତି ହେଇଛି ବର୍ତ୍ତମାନ 4ଟା। ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚେନ୍ନାଇ ଏଗମୋର ଷ୍ଟେସନରେ। ଆମେ ୱେଟ୍ କରୁଛୁ ଟ୍ରେନ୍କୁ। ଟିକେଟ୍ ବି କରିଦେଇଛୁ କାଉଣ୍ଟରରେ। ଆଉ ଟ୍ରେନ୍ ଅଛି 6:25ରେ ପଣ୍ଡିଚେରୀ ଯିବା ପାଇଁ। ତ ଏବେ ଟାଇମ୍ ହେଇଛି କେତେଟା? 4:30, 4:30 ହେଇଛି। ତ ଆମେ, ହଁ, 4:45 ହେଇଛି। ତ ଆମେ ଏବେ ୱେଟ୍ କରିବୁ, 6:25, 35ରେ ଟ୍ରେନ୍ ଅଛି। ତ ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ଚେନ୍ନାଇର ପ୍ଲାଟଫର୍ମ ଦେଖନ୍ତୁ, ଏତେ ନିଟ୍ ଆଣ୍ଡ କ୍ଲିନ୍। ମାନେ ଏତେ ଲୋକ ଏଠି ଅଛନ୍ତି, ଯିବା ଆସିବା କରୁଛନ୍ତି, ତଥାପି ସଫାସୁତୁରା ପୁରା ପୁରା ମାନେ ମେଣ୍ଟେନ୍ କରି ରଖିଛନ୍ତି। ଆଉ ସବୁ ଚେୟାର ପୁରା ସଫାସୁତୁରା, ଆଉ ଲାଇଟ୍ ଫାଇଟ୍ ପୁରା ସବୁ ବଢ଼ିଆ ଅଛି। ମେଣ୍ଟେନାନ୍ସ ବି ସବୁ ଠିକ୍ଠାକ୍ ଅଛି, କେଉଁଠି କିଛି ଭଙ୍ଗାରୁଜା କିଛି ନାହିଁ। ବର୍ତ୍ତମାନ ମୁଁ ଅଛି ଚେନ୍ନାଇ ଏଗମୋର ଷ୍ଟେସନରେ। ଆମ ଟ୍ରେନ୍ ଆସିଯାଇଛି, ତ ଆମେ ଟ୍ରେନ୍ରେ ଏବେ ବସିଛୁ ସମସ୍ତେ, ମାମା, ବାବା ସମସ୍ତେ ବସିଛୁ। ଆଉ ଟ୍ରେନ୍ ଛାଡ଼ିବ 6:35ରେ, ଏବେ 6:05 ହେଇଛି। ଦେଖନ୍ତୁ, ଆଗକୁ ପହଞ୍ଚିଲା ପରେ ବି ମୁଁ ଭିଡ଼ିଓ କରି ଦେଖେଇବି। ଦେଖନ୍ତୁ, ବାବା ପୁରା ନିଦରେ ଶୋଇଛନ୍ତି ଆଉ ମାମା ବି ଶୋଇଛି। ମାମା ଦେଖନ୍ତୁ ଶୋଇଛି ବର୍ତ୍ତମାନ। ଦେଖନ୍ତୁ, ପୁରା ଦୁଇ ଜଣ ଯାକ ଟାୟାର୍ଡ଼, ନିଦରେ ଅଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଚେନ୍ନାଇ ଏଗମୋର ଷ୍ଟେସନରୁ ପଣ୍ଡିଚେରୀକୁ। ବାଟରେ ଏଇଟା ଲେକ୍ ଭଳିଆ ଗୋଟେ ପଡ଼ିଲା, ତ ଭିଡ଼ିଓ କରିଦେଲି। ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲାଣୁ ଓଡ଼ିଆ ନିଲମରେ, ପଣ୍ଡିଚେରୀ ଏଇଟା ଓଡ଼ିଆ ଲୋକଙ୍କ ପାଇଁ ସ୍ପେଶାଲି ବନା ହେଇଛି। ଓଡ଼ିଆ ଲୋକ ଆସିଲେ ଏଠି ରହିବେ, ଏଇ ମିଳେନି ଜାଗା। ହେଲେ ଆମେ ଆଗରୁ କହିଥିଲୁ, ବୁକ୍ କରିଥିଲୁ, ତ ଏଇଟା ମିଳିଛି। ବର୍ତ୍ତମାନ ଆମେ ଆସିକି ପଣ୍ଡିଚେରୀରେ ଆମର ଆଶ୍ରମର ଗେଷ୍ଟ ହାଉସ୍, ଓଡ଼ିଆ ନୀଲମ ଗେଷ୍ଟ ହାଉସ୍ରେ ରହିଛୁ। ଆମକୁ ରୁମ୍ ନମ୍ବର 18-19 ମିଳିଛି। ଆଉ ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରୁଛୁ, ଡାଇନିଂ ଯିବୁ। ଆଉ ଆପଣ ଦେଖିବେ ରୁମ୍ କେମିତି ହେଇଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ହେଉଛି ଓଡ଼ିଆ ନିଲୟମ ଗେଷ୍ଟ ହାଉସ୍, ଆମର ପଣ୍ଡିଚେରୀରେ ଅଛି। ଓଡ଼ିଆ ଲୋକମାନେ ସ୍ପେଶାଲି ଏଠି ରୁହନ୍ତି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଏଇଠୁ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠି ମାଆଙ୍କ ଫଟୋ ଲାଗିଛି। ଆଉ ଆଗକୁ ଅଛି ଆମର ଅଫିସ୍। ଯିଏ ବି ଏଠିକି ଆସିବେ, ଅଫିସରେ ଯାଇକି ବୁକ୍ କରିବେ। ବୁକ୍ କଲା ପରେ ରୁମ୍କୁ ଯିବେ। ଯଦି ଆଗରୁ ବୁକ୍ କରିଥିବେ ତ ସେ ରୁମ୍ ଚାବି ଦେବେ, ପାସ୍ ଦେବେ ଏଠି ରହିବା ପାଇଁ ପାସ୍। ଆଉ ଯେଉଁ ପାସ୍ କି ଆମର ଯୁଆଡ଼େ ଯିବେ ଆପଣମାନେ, ସେଇ ପାସ୍ ଦେଖେଇଲେ ଏଣ୍ଟ୍ରି ମିଳିବ। ତ ଦେଖନ୍ତୁ, ଏଇଟା ହେଉଛି ପୁରା ଏରିଆଟା ହେଉଛି ଓଡ଼ିଆ ନିଲୟମ। ଦେଖନ୍ତୁ, ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ମେଣ୍ଟେନ୍ ହେଇକି ରହିଛି। ଆମକୁ ରୁମ୍ ମିଳିଛି ସେକେଣ୍ଡ ଫ୍ଲୋରରେ। ତ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆମ ରୁମ୍। ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍। ଏଠି ବି ଲୋକମାନେ ରୁହନ୍ତି। ଦେଖନ୍ତୁ, ପୁରା ଲାଇନ୍ ସେ ରୁମ୍ ସବୁ ଅଛି। ଏଠି ବି ଲୋକମାନେ ରୁହନ୍ତି। ଆଉ ଆମର ସେକେଣ୍ଡ ଫ୍ଲୋର୍ ହେଇଛି। ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା। ଏବେ ଆମେ ସେକେଣ୍ଡ ଫ୍ଲୋର୍କୁ ଯାଉଛେ, ଦେଖନ୍ତୁ। ଏଇଟା ଏବେ ଆପଣମାନେ ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ ଫ୍ଲୋରର ବାଲକୋନି ଭ୍ୟୁ। ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଇଠି। ଏଇଟା ଆମର ଶ୍ରୀମାଗ ଆଶ୍ରମରେ ଏଇଟା ଆମର ଅଛି। ତ ଏଠି ଆପଣମାନେ ରହିଲେ ଆପଣଙ୍କୁ ଯେଉଁ ପାସ୍ ମିଳିବ, ପାସ୍ ନେଇକି ଆପଣମାନେ ଅଲଗା ଯେଉଁ ମାଆଙ୍କର ଅଛି, ଯେମିତିକି ରିଲିଫ୍ ସେଣ୍ଟର ହଉ କି ପ୍ଲେ ଗ୍ରାଉଣ୍ଡ ହଉ କି ଯାହା ବି ଆମର ଶ୍ରୀମାଙ୍କ ଆଶ୍ରମରେ ବୁଲିବାର ଅଛି, ତ ସେଇ ପାସ୍ ଦେଖେଇଲେ ଆମକୁ ଏଣ୍ଟ୍ରି ମିଳିବ। ବାହାରେ ଯଦି ଆମେ କେଉଁ ହୋଟେଲ ରହିବୁ, ତ ସେସବୁ ଜାଗାକୁ ଏଣ୍ଟ୍ରି ମିଳିବନି। ଦେଖନ୍ତୁ, ଏଠି ହେଉଛି ଆମର ଆକ୍ୱାଗାର୍ଡ଼ ଲାଗିଛି ପାଣି ପାଇଁ। ଆଉ ଏଇଠି ଆମର ସାଇଡ଼ରେ ଆମ ରୁମ୍ଟା ଦେଖନ୍ତୁ। ଏଇଟା ହେଲା ଆମର ରୁମ୍। ଦୁଇଟା ବେଡ଼ରୁମ୍, ମାନେ ଦୁଇଟା ବେଡ଼୍ ପଡ଼ିଛି ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଝରକା ଅଛି, ୱିଣ୍ଡୋ ଅଛି, ୟାକୁ ଖୋଲିଦେଲେ ପୁରା ରାସ୍ତାର ଭ୍ୟୁ ଦେଖାଯାଉଛି। ବାହାରୁ ବଢ଼ିଆ ପବନ ବି ଆସୁଛି ଏଠିକି ବେଡ଼କୁ।
ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ ସବୁ ମୋର ରୁମ୍ ବି ଦେଖାଉଥିଲି ଆଉ ଆମେ ଡାଇନିଂ ଯାଉଥିଲୁ, ଖାଇ ପିଇକି ଆସି ସାରିଲୁଣୁ। ଆଉ ଏବେ ଆମେ ରୁମ୍ରେ ଅଛୁ। ଆଉ ପଣ୍ଡିଚେରୀ ଆସିଲା ପର୍ଯ୍ୟନ୍ତ ଆମେ ପୁରା ଟେନସନ୍ ଥିଲୁ କେମିତି ଆସିବୁ। ଆଉ ଯେହେତୁ ଆମର ଚାରି ଜଣ ଆମେ ଆସୁଛୁ, ବାବା, ମାମା, ମୁଁ, ମୋ ୱାଇଫ୍। ହେଲେ ଟିକେଟ୍ କନଫର୍ମ ହେଇଥିଲା କେବଳ ଦୁଇ ଜଣଙ୍କର, ବାବା ଆଉ ମାମାଙ୍କର। ସେଇଟା ବି କନଫର୍ମ ହେଇନଥିଲା। ଯେମିତି ମୁଁ କହୁଥିଲି, ଆମେ ବନେଇଥିଲୁ ଡାଇରେକ୍ଟ ଟ୍ରେନ୍, ଯେଉଁଟାକି ଆମର ଥିଲା ପଣ୍ଡିଚେରୀକୁ ଡାଇରେକ୍ଟ ଟ୍ରେନ୍ ଥିଲା, ସେଇ ଟ୍ରେନ୍ରେ ବନେଇଥିଲୁ। ଯେହେତୁ କିଛି ମେଣ୍ଟେନାନ୍ସ କାମ ଚାଲିଛି, ସେଇଟା ମାନେ ଟ୍ରେନ୍କୁ ପୁରା କ୍ୟାନସଲ୍ କରିଦେଲେ। ତ ସେଇଥିରେ ଆମର ପୁରା କନଫର୍ମ ଟିକେଟ୍ ଥିଲା। କ୍ୟାନସଲ୍ ହେଲା ପରେ ଆମେ ପୁଣି ୱେଟିଂ ଟିକେଟ୍ କଲୁ ଏଇ ଯେଉଁ ହାୱଡ଼ା ଚେନ୍ନାଇ ମେଲ୍ରେ। ତ ସେଥିରେ ୱେଟିଂ ଲିଷ୍ଟ ଥିଲା 23। ସେଇଟା ବି କନଫର୍ମ ହେବା ବହୁତ ମୁସ୍କିଲ ଥିଲା। କନଫର୍ମ ହେଇଗଲା ଯାହା ହଉ ମାଆଙ୍କ କୃପାରୁ। ସେଇଟା ପୁଣି ହେଲା ଆମର ଭାଇନା, ଯିଏକି ଆମର ରେଲୱେରେ ଅଛନ୍ତି, ଜଗତି ଭାଇନା,
ଜଗତି ଭାଇନା ତାଙ୍କର ରେଲୱେ କୋଟାରେ ଆମର ଟିକେଟକୁ କନଫର୍ମ କରିବା ପାଇଁ ଟ୍ରାଏ କରିଥିଲେ। ଚାରିଟା ଯାକ ଟିକେଟକୁ କନଫର୍ମ କରିବା ପାଇଁ ଟ୍ରାଏ କରିଥିଲେ, ହେଲେ ସେଥିରୁ ଦୁଇଟା କନଫର୍ମ ହେଲା। ଯାହା ବି ହଉ, ଦୁଇଟା କନଫର୍ମ ହେଲା ବୋଲି ଆମେ ଆସିପାରିଲୁ। ଆଉ ଟ୍ରେନରେ ବି ଆମର ମାନେ ଦୁଇଟା ଟିକେଟ୍ ୱେଟିଂ ଥିଲା, ମୋର ଆଉ ମୋ ୱାଇଫ୍ର। ଫିର୍ ବି ଆମ ପାଖରେ ଯେଉଁମାନଙ୍କର ସିଟ୍ ଥିଲା, ସେମାନେ ୟଙ୍ଗ ପିଲା, ତ ସେମାନେ ସେଇ ଜାଗାରେ ନ ବସିକି ଅଲଗା ଜାଗାରେ ତାଙ୍କର ଅଲଗା ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନଙ୍କ ସହିତ ବସିକି ଟାଇମ୍ ପାସ୍ କରିକି ଆସୁଥିଲେ। କେବଳ ରାତିରେ ଆସିଥିଲେ ଶୋଇବା ପାଇଁ। ତ ଆମର କିଛି ଅସୁବିଧା ହେଲାନି। ରାତି ଯାଏଁ ମୁଁ ମୋର ଅଫିସ୍ କାମ ବି କରୁଥିଲି ଟ୍ରେନରେ, ତ ଆମେ ଆରାମସେ ଆସିପାରିଲୁ। ତ ସେଥିପାଇଁ ସ୍ପେଶାଲ୍ thank two ଜଗତି ଭାଇନା। ଆଉ ଏବେ ଆମେ ଯିବୁ ବୁଲିବା ପାଇଁ ସମୁଦ୍ର କୂଳକୁ ଆଉ ଆମର ମାଆଙ୍କର ରିଲିଫ୍ ସେଣ୍ଟରକୁ ଯିବୁ, ମେଡ଼ିଟେସନ୍ କରିବୁ। ତ ଭିଡ଼ିଓରେ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଏଇ ଭିଡ଼ିଓଟାକୁ ଏଇଠି ରଖିବା। ତ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ସବୁ କେମିତି ଆମେ ବୁଲୁଛୁ ପଣ୍ଡିଚେରୀରେ। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ ଆଗକୁ। Thank you.